ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମହିଳାଙ୍କୁ ଜାତିଆଣ ଆକ୍ଷେପ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଏଏସ୍ଆଇଙ୍କ ନାମରେ ଥାନାରେ ମାମଲା। ତୁରନ୍ତ ପଦକ୍ଷେପ ନେବାକୁ ମହିଳାଙ୍କ ପକ୍ଷରୁ ଦାବି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ମେଣ୍ଟ୍ରି ପଞ୍ଚାୟତରେ ଜଣେ ସିଇଏମ୍କୁ ବିନା କାମରେ ବର୍ଷଯାକ ଦରମା ଦିଆଯାଉଛି ବୋଲି ସମିତି ସଭ୍ୟ ଟିକି ମାଝୀ ନିଜେ ଏକ ନଳକୂପ ତିଆରି କରି ଏହି ଅଭିଯୋଗ କରିଛନ୍ତି। ଗ୍ରାମରେ ଗୋଟିଏ ହେଲେ ନଳକୂପ ତିଆରି ହେଉନଥିବା ଗାଁ ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି। ବରଗାଁ ଧରଣୀଧର ଉଚ୍ଚ ବିଦ୍ୟାଳୟ ପରିସରରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗାଁ ସରପଞ୍ଚ ଉମାଶଙ୍କର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବୃକ୍ଷ ହିଁ ଜୀବନ ବିଷୟରେ ଆଲୋକପାତ କରିବା ସହ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ମାଛକୁଣ୍ଡା ଥାନା ଅନ୍ତର୍ଗତ ଲମତାପୁଟ ଓ ଜଳାପୁଟ ପୋଲିସ ମିଳିତ ଭାବେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ଗଞ୍ଜେଇ ଗାଡ଼ି ସହ ସାତ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନଙ୍କ ମଧ୍ୟରୁ ଚାରି ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ତିନି ଜଣ କୋରାପୁଟ ଜିଲ୍ଲା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇକୁ ଆନ୍ଧ୍ରପ୍ରଦେଶରୁ ଗଞ୍ଜାମକୁ ନେଉଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଅନ୍ତର୍ଗତ ସୋଲାକୁଦର ଗାଁରେ କୁନ୍ଦା ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୁନ୍ଦା ଶୋଇଥିବା ସମୟରେ ମଶାରୀ ଭିତରେ ସାପ ପଶି କାମୁଡ଼ିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀକୁ ମନେ ରଖିବା ପାଇଁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ଜନ୍ମ ଦିବସ ପାଳନ କରିଥିଲେ। ନୀଳଗିରି ବିଧାୟକଙ୍କ କରୋନା ପଜିଟିଭ ରିପୋର୍ଟ ଆସିବା ପରେ ବିଧାୟକଙ୍କୁ ବାଲେଶ୍ୱର କୋଭିଡ-19 ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ କ୍ୱାରେଣ୍ଟାଇନରେ ରହିଥିବା ଜଣାପଡ଼ିଛି। ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ପାଖ ଲୋକ ଓ ଅନ୍ୟ ବ୍ୟକ୍ତିଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି। ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ପାଞ୍ଚଟି ଜିଲ୍ଲା। ସେଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ମାଓପ୍ରବଣ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଥିବା ଡିଜିପି ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,93,802, ସୁସ୍ଥ ସଂଖ୍ୟା 4,95,512, ଚିକିତ୍ସାଧୀନ 2,76,685। 24 ଘଣ୍ଟାରେ ସର୍ବାଧିକ 26,506 ଜଣ ଆକ୍ରାନ୍ତ, 475 ଜଣ ମୃତ। ବୁର୍ଲା ଭୀମସାର ଆଇସୋଲେସନ ୱାର୍ଡରେ 24 ଘଣ୍ଟା ମଧ୍ୟରେ ଚାରି ଜଣ କରୋନା ସନ୍ଦିଗ୍ଧ ରୋଗୀଙ୍କ ମୃତ୍ୟୁ ଘଟିଥିବା ମେଡିକାଲ ଅଧୀକ୍ଷକ ଡକ୍ଟର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।